ଅଲରାଇଟ୍, ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଯିମୁ ପାର୍କ, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ। Because ଏବେ ମୁଁ ତ ରାପିଡ଼ରୁ ବୁକିଂ କରିଛି, ଅଟୋଟା ଆସୁଛି ଆଉ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇମୁ। ଆମେ କାମ କରୁଛୁ ସେଇ ସାଇଡ଼ରେ। ସୋ ଗାଇସ୍, ଏବେ ମସ୍ତ ଷ୍ଟାଇଲରେ ଯିମୁ ଆମେ ପାର୍କ ଆଉ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ। ଏବେ ତ ଆମେ ଅଛୁ ଏଇଠି। ସୋ ଗାଇସ୍, ଚାଲ ଯିବା, ଆପଣମାନଙ୍କୁ ଦେଖେଇବୁ ନିଶ୍ଚୟ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମେ ଅଟୋଟା ବୁକିଂ କରୁଛୁ ଯୋଉଟା, ସେଇଟା ପହଞ୍ଚି ଆସିଛି। ଏବେ ମସ୍ତ ଷ୍ଟାଇଲରେ ଯାଉଛୁ। ଏବେ ତ ଯିବୁ ଡାଇରେକ୍ଟ ପାର୍କକୁ ଗାଇସ୍, ଆଉ ବସ୍ ଫସ୍ ଧନ୍ଦା ନାହିଁ। କ'ଣ ପାଇଁ ନା ବସ୍ ଯାଇଥିଲେ କମ୍ ରେଟ୍ ପଡ଼ିଥାନ୍ତା, ଏମିତିରେ ଆମକୁ ନେଲା 300 ଟଙ୍କା। ଅଟୋ ବସ୍ ଯାଇଥିଲେ ଅତି ବେଶୀରେ ଖର୍ଚ୍ଚ ହେଇଥାନ୍ତା 250 ପାଖାପାଖି, କିନ୍ତୁ କିଛି ନୁହେଁ ଗାଇସ୍, ଆମକୁ ତିନି ଚାରିଟା ବସ୍ ଚେଞ୍ଜ କରିକି ଯାଇତେ ପଡ଼ିଥାନ୍ତା। ଏମିତିରେ ଆମକୁ ଗୋଟେ ଅଟୋରେ ଯାଇତେ ପଡ଼ିବ। ସୋ ଗାଇସ୍, ଏବେ ତ ମସ୍ତ ଷ୍ଟାଇଲରେ ଯାଉଛୁ। ଆଉ ସ୍ପେସିଆଲ ଡକେଇଛୁ ଆମର ଗାଇସ୍, ଇଏ ଆମ ସାଙ୍ଗ, ଆଗରୁ ଦେଖିଥିବେ। ସୋ ଗାଇସ୍, ଚାଲ ଏବେ ତ ଆମେ ମସ୍ତ ଷ୍ଟାଇଲରେ ଯାଉଛୁ। ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଅଟୋରୁ ପଳେଇ ଆସିଲୁ, because ଏବେ ଆମେ ଯେଉଁ ପାର୍କ ଫାର୍ଷ୍ଟ ଟାଇମ୍ ତ ଏଇଠିକି ଆସିଛୁ। ସୋ ଗାଇସ୍, ସେଇ ଦୋକାନରେ ଆମର ଟିକେ କାମ ଥିଲା, ଏଇଠି କାମ ସରିଗଲା। ବର୍ତ୍ତମାନ ଆପଣଙ୍କୁ ପାର୍କ ଯାଇକି ମସ୍ତ ଷ୍ଟାଇଲରେ ଦେଖାଉଛୁ। ସୋ ଆମ ପିଲା ଫଟୋ ଉଠାଉଛନ୍ତି, ଷ୍ଟୋରି ଫୋରି ପକେଇବେ ଇନଷ୍ଟାରେ, ଫେସବୁକ୍ରେ, ଯିଏ ଯାହା ଗାଇସ୍ ୟୁଜ୍ କରୁଛନ୍ତି ତାର ଷ୍ଟୋରି ପକେଇବେ। ଆପଣମାନଙ୍କୁ ତ ଏବେ ଯିମୁ। ଗାଇସ୍, ଆମେ ଅଟୋରୁ ପଳେଇ ଆସିଲୁ। ପୁରା ମସ୍ତ ଷ୍ଟାଇଲରେ ଆମେ ଟିକେଟଟା କାଟି ଦେଇଛୁ, ପୁରା 300 ଟଙ୍କା ଦେଇକି ଏବେ ଯିମୁ। ଏଇଟା ତ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଗାଇସ୍, କେତେ ଲୋକ ଦେଖିପାରୁଥିବେ। ଆମେ ତିନି ଜଣ ଯାଉଛୁ, 300 ଟଙ୍କା ଦେଇକି ପୁରା ଟିକେଟଟା ପୁରା ଦେଖେଇକି ଯିମୁ। କ'ଣ ପାଇଁ ନା ସୋ ଗାଇସ୍, ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଚେକିଂ କରୁଛନ୍ତି। ବହୁତ ଖତରନାକ ଲୋକ, ଦେଖା କୁଆଡ଼େ କେମିତି ଯାଉଛୁ। ବହୁତ ଖତରନାକ ମହଲ ଏଇଟା। ଖାଲି ଏତିକି ଟେଲରଟା ଅଛି, ଆଗକୁ ପୁରା ବହୁତ ପିକ୍ଚର ଅଛି। ସୋ ଗାଇସ୍, ଏବେ ତ ଆମେ ଏଣ୍ଟ୍ରି କରିଗଲୁ ଆଉ ଏବେ ମସ୍ତ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ଅଛି, କ'ଣ କେମିତି ପାର୍କରେ। ଗାଇସ୍, 30 ଟଙ୍କା କହିକି 100 ଟଙ୍କା ନେଇଗଲେ, ଚଳିବ ଗାଇସ୍। ତିନି ଜଣଙ୍କୁ 300 ଟଙ୍କା ଦେଇକି ଆସିଛୁ ମାନେ ପୁରା। ଏବେ ତ ଆମେ ବୁଲୁଛୁ ଆଉ ଏମିତି କିଛି ଗୋଟେ ଜିନିଷ ଦେଖିନି, ତମକୁ ଦେଖେଇ ପାରିବୁ। ସୋ ଏଭ୍ରିୱାନ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ମସ୍ତ ଷ୍ଟାଇଲରେ ଦେଖେଇମୁ। ସୋ ଗାଇସ୍, ଏବେ ତ ବହୁତ ଲୋକ ଭିଡ଼ ଅଛନ୍ତି, ଖରା ବି ପଡ଼ୁଛି ମୁହଁରେ, ଆଖି ଗୁଡ଼ା ଛୋଟ ଛୋଟ ହେଇଯାଉଛି, ଚଳିବ। ସୋ ଗାଇସ୍, ଏବେ ଯାଉଛୁ ୟାର ମୋର ଆଗରେ ଅଛନ୍ତି ଆମର ବକରା, ସବୁ ଚାଲି ଚାଲି ଯାଉଛନ୍ତି। ଗାଇସ୍, ବହୁତ ଖତରନାକ। ସୋ ଗାଇସ୍, ଏଇଟା ଖାଲି ନ୍ୟାଚୁରାଲ ପାର୍କ ଏଟା। ଖାଲି ଏଇଠି ଏମିତି ଫୁଲ ଅଛି, ସେଇଠି ଦେଖିଲେ ରେଡ୍ ଫୁଲ ଅଛି। ଏଇଠି ଖାଲି ଗାଇସ୍ କ'ଣ ଫୁଲ ତ ଆମେ ଜିନ୍ଦଗିରେ ଦେଖିନୁ କି ଜାଣିନୁ। ସୋ ଗାଇସ୍, ତଥାପି ଆପଣମାନଙ୍କୁ ଦେଖାଉଛୁ। ଦେଖ ଗାଇସ୍, ମହଲ ଘୋଡ଼ାରେ କିଏ ବସିଛି ଏଇଟା। ଗାଇସ୍, ଘୋଡ଼ାରେ ଜଣେ କିଏ ବସିଛନ୍ତି, ସେଇଟା କିଏ ଜାଣିନୁ। କିଏ ଭାଇ? ସୋ ଗାଇସ୍, ବଙ୍ଗାଳୀ ভালো, আমি ভালো। হ্যাঁ দাদা, কেমন আছো? ସୋ ଗାଇସ୍, ଭାଇ ଜଣେ ମିଳିଗଲା, ବହୁତ ଖତରନାକ। ଏବେ ଆମେ ତ ଏଇପଟେ ବୁଲୁଛୁ। ଦେଖ ଗାଇସ୍, ମହଲ ଦେଖ ପୁରା, ଏଇପଟେ ମହଲ ଦେଖ ଗାଇସ୍। 100 ଟଙ୍କା ଦେଇକି ଟିକେଟଟା କାଟୁଛୁ ମାନେ ଆପଣମାନଙ୍କୁ ନିଶ୍ଚୟ ମହଲ ଦେଖେଇବୁ ପୁରା ମସ୍ତ ଷ୍ଟାଇଲ। ଆମ ପିଲା ବି ପଛେ ପଛେ ସବୁ ଆସୁଛନ୍ତି। ସମସ୍ତଙ୍କର କ୍ୟାମେରା ଚାଲିଛି, ଆମର ବି କ୍ୟାମେରା ଚାଲିଛି। କୋଉ ପଟେ ଗୋଟେ ଖତରନାକ ଜାଗା କହ। ସୋ ଗାଇସ୍, ଆପଣମାନଙ୍କୁ ସବୁଠୁ ପୁରା ଖତରନାକ ପାର୍କରେ ଯୋଉଟା ଖତରନାକ ସେଇଟା ଦେଖେଇମୁ। ଏବେ ତ ଆମେ ଫାଷ୍ଟରେ ଗାଇସ୍ ଜଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି ହେଇତେ ହେଇତେ ଦେଖାଉଛୁ କ'ଣ କେମିତି ସବୁ ମହଲ ଚାଲିଛି। ସୋ ଗାଇସ୍, ସମସ୍ତେ ତ ନିଜ ନିଜ କ୍ୟାମେରାରେ ନି ବ୍ୟସ୍ତ ଅଛନ୍ତି, ଆମେ ବି ଆମ କ୍ୟାମେରାରେ ପୁରା ମସ୍ତ ଷ୍ଟାଇଲରେ ବ୍ୟସ୍ତ ଅଛୁ। ଗାଇସ୍, ଆଗରେ ପାଣି ଚାଲିଛି। ବିକୁ ହାଇଟା ବେ, ହାଇଟା ବେ। ସୋ ଗାଇସ୍, ଆଗରେ ପାଣି ଚାଲିଛି, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ।
ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ଦେଖାଉଛୁ ଏଇଟା ଗୋଟେ ୱାଟର ପ୍ରୁଫ୍ ଟାଙ୍କି। ଫୋକସ୍ ମାର। ଭାଇ ଆଜି ପୁରା ଖୁସିରେ ଅଛନ୍ତି।
बहुत खुश है भैया।
ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ଏଇଟା ୱାଟର ପ୍ରୁଫ୍ଟା ଦେଖ। ଏଇଟା ତ ଟେଲରଟା ଦେଖେଇନୁ, ଆଗକୁ ପିକ୍ଚର ଅଛି। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ସାଙ୍ଗ ମିଳିଛନ୍ତି।
ହାଏ।
ସାଙ୍ଗ କହୁଛନ୍ତି ଲାଇଫରେ କେବେ ବାହା ହବ ନାହିଁ, କ'ଣ ପାଇଁ ନା ତାଙ୍କ ଜୀବନରେ ଘଟି ଯାଇଛି। କ'ଣ ଘଟି ଯାଇଛି?
ଜୀବନରେ ମୁଁ ଲଭ୍ କରିକି ବହୁତ ଧୋକା ଖାଇଛି, ଆଉ ଜୀବନରେ ବାହା ହେବି ନାହିଁ ବି କହୁଛି, ଆଜି ପର୍ଯ୍ୟନ୍ତ ମୁଁ ରହିଛି ହେଲା ଏମିତି।
ସୋ ଗାଇସ୍, ଆମ ସହିତ ତ ଏମିତି କିଛି ହେଇନି, ଭାଇ ସହିତ ହେଇଛି। ଭାଇ, କେମିତି କ'ଣ ଲାଗୁଛି?
କ'ଣ ଭାବିମି ଆଉ, ଏଇ ତ ଖୁସିରେ ରହିଛି, ଆଉ ଏମିତି ଖୁସିରେ ରହିମି ଆଉ।
ସୋ ଗାଇସ୍, ଏତେ ଭିଡ଼ ଭିତରେ ଭାଇ ଜଣେ ଓଡ଼ିଆ ଭାଇ ମିଳିଛନ୍ତି, ସେଇଥିପାଇଁ ଭାଇ ସହିତ କଥା ହେଲୁ, ବହୁତ ଖୁସି ଲାଗିଲା। ସୋ ଗାଇସ୍, ଭାଇ କହୁଛନ୍ତି ଜୀବନରେ କେବେ ଲଭ୍ କରିବ।
ଯଦି ଲଭ୍ କରିବ ତ ଦେଖିକି ଲଭ୍ କର, ନାଇଁ ତ ଫସିଯିବ।
ଫସିଯିବ। ଭାଇ ପୁରା ଫସି ଯାଇଛନ୍ତି ୱିଥ୍ ତ ମାଣ୍ଡୁ ଏବେ ବାହା ଫା ହେଇସାରିଲେଣି ନା?
ହଁ, ଦୁଇ ଜଣ ଲଭ୍ ବାହା ହେଇସାରିଲେଣି।
ସୋ ଗାଇସ୍, ଭାଇକି ଏବେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଭାଇ ତା ଲଭ୍ ଷ୍ଟୋରି ଶୁଣାଉଛନ୍ତି, କହୁଛନ୍ତି ଜୀବନ କେବେ ଲଭ୍ କରିବ।
ଘର କୋଉଠି?
ଗାଇସ୍, ଭାଇର ଲଭ୍ ଷ୍ଟୋରି ପୁରା ଶୁଣିଲା ପରେ ଭାଇର ବହୁତ ମନ ଦୁଃଖ। ସେଥିପାଇଁ ଭାଇ କ'ଣ କହିବ? ଗାଇସ୍, ଭାଇ ତ ମନ ଦୁଃଖ ହେଇଯାଇଛି, ଆଉ ଆମେ ହେଲେ କ'ଣ କରିବ? ଭାଇ, ତମ ମାଣ୍ଡୁ ବାହା ହେଇଛି ନା ନାହିଁ?
ହଁ, ବାହା ହେଇଛି।
ଗାଇସ୍, ସିଏ ବାହା ହେଇ ସାରିଛନ୍ତି। ଭାଇ, ତମେ ନା ଅନ୍ୟ ତମ ଲାଇଫ୍ ତମେ ଏବେ ଏନ୍ଜୟ କର, ଖୁସିରେ ରୁହ, ପୁରା ବିନ୍ଦାସ କର।
ବାସ୍।
ତମେ ପିଲା ଛୁଆ କର।
ପୁରା ବିନ୍ଦାସ।
ବାସ୍। ସୋ ଗାଇସ୍, ଭାଇ ପୁରା ବିନ୍ଦାସରେ ଏବେ ରହିବେ।
ପୁରା ବିନ୍ଦାସ, ଆଉ କନଫର୍ମ ନାହିଁ, ପୁରା ବିନ୍ଦାସ।
ଏବେ ତ ଆମେ ଏଇପଟେ ଯାଉଛୁ। ଏଇଠି ବି ଖତରନାକ ପ୍ଲେସଟା ଅଛି। ସୋ ଗାଇସ୍, ଆପଣମାନଙ୍କୁ ଆଗକୁ ଦେଖେଇମୁ। ବ୍ଲଗଟା ବହୁତ ଖତରନାକ ଲମ୍ବା ହେଉଛି। ସୋ ଗାଇସ୍, କେହି କିଛି ଫାଷ୍ଟ ଲାଷ୍ଟ ସହ ଦେଖିବେ, କ'ଣ ପାଇଁ ନା ଜାଗା ହିଁ ସେମିତି, ଆମେ ସର୍ଟ ଦେଖେଇ ପାରିବୁ ନାହିଁ। ସର୍ଟ ଦେଖେଇଥିଲେ କେତେବେଳେ ଦେଖେଇଥାନ୍ତୁ। ଗାଇସ୍, ଏଇ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କ'ଣ ଅଛି କ'ଣ ନାହିଁ। White white guys. So guys, ପୁରା ମସ୍ତ ଷ୍ଟାଇଲରେ ପହଞ୍ଚି ଆସିଛୁ, ଦେଖାଉଛୁ ଆପଣମାନଙ୍କୁ। ଦେଖ ଗାଇସ୍, ଆମେ ତ ପାଖକୁ ଯାଇପାରିବୁ ନାହିଁ, ଦୂରରୁ ଯାହା ଦେଖାଉଛୁ। ଗାଇସ୍, ଲୋକ ଦେଖ ଲୋକ ମାନେ। ଆମେ ଯାଉଛୁ ପାହାଡ଼କୁ, ପାହାଡ଼ଟାକୁ ବି ଦେଖେଇବୁ। ପାର୍କ ଭିତରେ ଅଛି ନା ପାହାଡ଼ଟା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛୁ। ସୋ ଗାଇସ୍, ମଲ୍ ଦେଖିପାରୁଥିବେ, ପୁରା ଖତରନାକ ମଲ୍। ଗାଇସ୍, ଆପଣମାନଙ୍କୁ ପୁରା ପାହାଡ଼ ଦେଖେଇବୁ ମସ୍ତ ଷ୍ଟାଇଲରେ। ଏଠି ଓଜନ ବି ହେଇପାରିବେ। ଭାଇ ନେଉଛନ୍ତି ପଇସା। ଯାହାର ମାନେ ୱେଟ୍, ଯାହାର ୱେଟ୍ ଫେଟ୍ ଦରକାର, ଓଜନ ଫୋଜନ ଦରକାର, ସେମାନେ କରିପାରିବେ। ସୋ ଗାଇସ୍, ଏଇ ତ କିଛି ମଲ୍। ଆସିବାର ଉଦ୍ଦେଶ୍ୟ, ବୁଲିବାର ଉଦ୍ଦେଶ୍ୟ, ମସ୍ତ ଷ୍ଟାଇଲରେ ପାର୍କ ବୁଲୁଛୁ, ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ସପୋର୍ଟ କର, ଲାଇକ୍ କରନ୍ତୁ।
ଆମର ମାଲିକ କିନ୍ତୁ କମ।
So guys,
ନେଇ 17,000 ଦଉଛି।
ଆମେ ତ ଆସିଥିଲୁ ତିନି ଜଣ, କିନ୍ତୁ ଏଇମାନେ ଜଣେ ମିଳିଗଲେ ଆଉ ଏଇମାନେ ଜଣେ ମିଳିଗଲେ, ସେଇଥିପାଇଁ ଆମ ସହିତ ବୁଲୁଛନ୍ତି।
8,000 ଦେଇଥିବି।
ସୋ ଗାଇସ୍, ପାର୍କ ବହୁତ ଖତରନାକ, ଲୋକ ଖତରନାକ, ପାର୍କ ଖତରନାକ ନାହିଁ ଯେ।
କାଲି ଛୁଟି।
ସୋ ଗାଇସ୍, ଆଗରେ ଅଛି ପାହାଡ଼ଟା, ମସ୍ତ ଷ୍ଟାଇଲରେ ଦେଖେଇମୁ ଆମେ ପାହାଡ଼ଟା ବି। ସୋ ଗାଇସ୍, ଏଇ ପାର୍କ ନାଁ ହେଲା ଲାଲବାଗ ପାର୍କ। ଏଇଟା ବେଙ୍ଗଲୋରରେ କହିଦେଉଛୁ ମୁଁ। ଆମେ ତ ବେଙ୍ଗଲୋରରେ ରହୁଛୁ, ବେଙ୍ଗଲୋରରେ ହିଁ ଦେଖେଇବୁ, ଆଉ କୁଆଡ଼େ ଯାଇପାରିବୁ ନାହିଁ। ସୋ ଗାଇସ୍, ଆଜି ଛୁଟିଟା ନା, ସେଥିପାଇଁ ମସ୍ତ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ମଲ୍ ଷ୍ଟାଇଲରେ ଦେଖାଉଛୁ। ଏପଟରେ ଅଛି କିଛି ଫୁଲ ଫୁଲ ବଗିଚା, ଲୋକ ମସ୍ତ ଷ୍ଟାଇଲରେ ଫଟୋ ଫଟୋ, କିଛି କଲଚର ବି ତାଙ୍କର ଅଛି। ସୋ ଗାଇସ୍, ଚାଲ ପାହାଡ଼ ଉପରକୁ, ଦେଖ କେମିତି ଲୋକ। ଆଉ ଆମ ପିଲା ତ ଇଏ ଯାଉଛନ୍ତି, ମୁଁ ଏଇଠି ଯାଉଛି। ମୁଁ ଗାଇସ୍ ଯାଉଛି ମଝିରେ, ଆଗରେ ଯାଉଛନ୍ତି ଦୁଇ ଜଣ, ପଛରେ ଯାଉଛନ୍ତି ଦୁଇ ଜଣ। ସୋ ଗାଇସ୍, ପୁରା ମଲ୍ ମସ୍ତ ଷ୍ଟାଇଲ ମଲ୍। ସୋ ଗାଇସ୍, ଚାଲ ସେ ଉପରକୁ ଯାଇକି ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆଉ କ'ଣ ଦେଖେଇମୁ ଆପଣମାନଙ୍କୁ, କମେଣ୍ଟ କର। ଆଉ କିଛି ଦେଖିବା ପାଇଁ ଆସିଲେ ଆଉ ଥରେ ଆମେ ନେକ୍ସଟ ଟାଇମ୍ ଆସିମୁ, କମେଣ୍ଟ କଲେ। ସୋ ଗାଇସ୍, ଏଇଠି ମସ୍ତ ଷ୍ଟାଇଲରେ ଗଛ ବି ତିଆରିଛନ୍ତି। ଏଇଟାକୁ ଦେଖ କେମିତି ଷ୍ଟାଇଲରେ ତିଆରିଛନ୍ତି। ଆଇସ୍କ୍ରିମ୍ ବି ପୁରା ବରାବର। ସୋ ଗାଇସ୍, ସବୁ କିଛି ଏଠି ମିଳିଯାଉଛି ଖାଇବା ପତ୍ର ଜିନିଷ।
ଦେଖ ଗାଇସ୍, ଆମେ ତ ସବୁ ଏଇ କିଛି ଦେଖିବା ପାଇଁ ଆସିଛୁ ପାର୍କ।
ଏଇଟା ମୋର ସ୍ୱପ୍ନ ଥିଲା।
ଗାଇସ୍, ମୋ ସାଙ୍ଗ କହିଲାନି ତାର ସ୍ୱପ୍ନ ଏଇଟା ଥିଲା ଆସିବାର ମନ୍ଦିରକୁ।
କେବେ ବି ଦେଖିନଥିଲି ମତେ।
କେବେ ବି ଦେଖିନଥିଲା, ଇଏ ଫାର୍ଷ୍ଟ ଟାଇମ୍। ମୁଁ ତ ଗାଇସ୍ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଇଏ ଆଉ କ'ଣ କହିବି, ଫାର୍ଷ୍ଟ ଟାଇମ୍। ସୋ ଗାଇସ୍, ଚାଲ ମନ୍ଦିର ଉପରକୁ ଯିବା। ଏଇଟା ଏଇ ଲୋକେସନଟା ଖାଲି ପାହାଡ଼ରେ ନି ଅଛି ଆଉ ମନ୍ଦିର ଅଛି, ଆଉ ଯୋଉ ପଟେ ଦେଖିବ ଖାଲି ଚତୁର୍ନି ଅଛି। ଏଇଟା ମାନେ ପାର୍କରୁ ସବୁଠୁ ଅଲଗା ଲେବୁଲ ଇଏଟା। ଦେଖ ଗାଇସ୍, ମଲ୍ ତଳେ ବି ଲୋକ ଅଛନ୍ତି, ବହୁତ ମାତ୍ରାରେ କିନ୍ତୁ ଲୋକ ଅଛନ୍ତି ଯୁଆଡ଼େ ଗଲେ। ଗାଇସ୍, ଜାଣିଛ ତ ଆଜି ପୁରା ଦିନଟା ହିଁ କିଛି ଅଲଗା ପ୍ରକାର, ସେଇଥିପାଇଁ ଆମେ ବୁଲତେ ଆସିଛୁ। ସବୁ ଫ୍ୟାକ୍ଟ୍ରି କମ୍ପାନୀ ସବୁ କିଛି ଛୁଟି ନା, ସେଇଥିପାଇଁ ସମସ୍ତେ ବୁଲତେ ଆସିଛନ୍ତି। ଆମେ ବି ବୁଲତେ ଆସିଛୁ। କିନ୍ତୁ ମନ୍ଦିର ଅଛନ୍ତି, ଶ୍ରୀରାମ ଅଛନ୍ତି, କିନ୍ତୁ ମଝିରେ ଗାଇସ୍ କେହି ନାହାନ୍ତି। ନହେଲେ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇଛୁ। କେହି ତ ଦର୍ଶନ ଫର୍ଶନ କରତେ ଏତେ କିଛି ନୁହେଁ, ଖାଲି ଦୋକାନ ଅଛି, ଟାଟୁ ଆଉ ମାଳି, ଖାଇବା ଜିନିଷ ସବୁ କିଛି କିନ୍ତୁ ମିଳୁଛି ଗାଇସ୍। ସେଇପଟରେ ବି ଚାରିପଟ ସାରା ଦୋକାନ ଦୋକାନ ୱିଥ୍ ଦୋକାନ ସହିତ ମଣିଷ ବି ଗାଇସ୍, ବିଭିନ୍ନ ପ୍ରକାର କେଉଁ ଜାତିର କ'ଣ ସବୁ ଲୋକ ଆସିଛନ୍ତି। ସୋ ଗାଇସ୍, ସେଇଠି ଆମ ପିଲା ବସିଛନ୍ତି ଚାରି ଜଣ ତ, ତିନି ଜଣ ଆସିଛୁ ଆମେ ଅଟୋରେ, ଆଉ ଦୁଇ ଜଣ ଆମକୁ ମିଳିଲେ, କହିଥିନି ଆଗରୁ ମିଳିଛନ୍ତି, ତାଙ୍କର ଶୁଣେଇ ବି ଥିଲି। ସୋ ଗାଇସ୍, ଏଇଟା ତ କିଛି ପାହାଡ଼ର ଲୁକ୍, ଆଉ ଗୋଟେ ଲୋକେସନକୁ ଯାଇକି ଦେଖେଇମୁ। ଅଲରାଇଟ୍, ସୋ ଗାଇସ୍, ବର୍ତ୍ତମାନ ଆମେ ମସ୍ତ ଷ୍ଟାଇଲରେ ପଳେଇ ଆସିଛୁ ଆଉ ଗୋଟେ ଲୋକେସନକୁ ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ପୋଖରୀଟା ଗାଇସ୍, ପୋଖରୀ ଆମେ ଦେଖିନୁ କ'ଣ, ସେଇଥିପାଇଁ ଆମକୁ ପୋଖରୀ ଦେଖାଉଛନ୍ତି। ସୋ ଗାଇସ୍, ଆମ ଗାଁରେ ତ ବହୁତ ପୋଖରୀ ଅଛି, ସେଇଥିପାଇଁ ତମକୁ ଆପଣମାନଙ୍କୁ ଦେଖେଇଲୁ।
ବହୁତ ବହୁତ ପୋଖରୀ।
ମସ୍ତ ପୋଖରୀ। ସୋ ଗାଇସ୍, ଆଉ ଗୋଟେ ଲୋକେସନକୁ ଯିବା ଚାଲ। ଏଇଟା ତ ପୋଖରୀରେ ପହଞ୍ଚିଲୁ, because ଏମିତିରେ ବି ଅନ୍ଧାର ହେଇଗଲାନି। ଜଲ୍ଦି ଜଲ୍ଦି ଏପିସୋଡ଼ଟା ପୁରା ଖତମ କରିବା। ମସ୍ତ ଷ୍ଟାଇଲରେ ପଳେଇ ଆସିଲୁ ସେଇ ପୋଖରୀରୁ। ଏବେ ଆଉ ଗୋଟେ ଲୋକେସନକୁ ଯାଉଛୁ ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ଗାଇସ୍, ଏବେ ତ ଅନ୍ଧାର ବି ହେଇଗଲାନି, ଫୋକସ୍। ଏବେ ଯାଉଛୁ ସେଇପଟେ। ଗାଇସ୍, ଲୋକ କମୁନାହାନ୍ତି, ଲୋକ ବଢ଼ି ବଢ଼ି ଯାଉଛନ୍ତି, କିନ୍ତୁ ଅନ୍ଧାର ହେଇ ଆସିଛି ଯେତିକି, ଲୋକ ବଢ଼ି ବଢ଼ି ଆସିଛନ୍ତି ସେତିକି। ସୋ ଗାଇସ୍, ମସ୍ତ ଷ୍ଟାଇଲ୍ ଏବେ ତ ଆମେ ବୁଲୁଛୁ। କେଉଁ ପଟେ ଯିମୁ ଭାବୁଛୁ। ଏବେ ତ ଯାଉଛୁ ସିଧା, ତାପରେ ରାଇଟ୍ କି ଲେଫ୍ଟ ଯିମୁ ଆମେ ଜାଣିନୁ, ଆପଣମାନଙ୍କୁ ଦେଖାଉଛୁ। ସୋ ଗାଇସ୍, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ସରି। ସୋ ଗାଇସ୍, ଏବେ ତ ଆମେ ଯାଉଛୁ। ଗାଇସ୍, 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 ଏବେ କେହି କିଛି ଭାବିବେନି ମୁଁ ଏମିତି କହୁଛି ବୋଲି। ସୋ ଯୁଆଡ଼େ ଦେଖିବ ଖାଲି ଗଛପତ୍ର ଲତା, ଆଉ ତ କିଛି ନୁହେଁ ପାର୍କରେ। ଗାଇସ୍, ଆମ ଜଙ୍ଗଲରେ ବି ବହୁତ ଗଛପତ୍ର ଅଛି, ଏମିତି ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଗଛପତ୍ର ଅଛି। ସୋ ଗାଇସ୍, କେହି ଦେଖିନାହାନ୍ତି ଯେମିତି ଆମକୁ ଦେଖାଉଛନ୍ତି। ଚାଲ, ତଥାପି ଆଉ କ'ଣ କରିବୁ, ଆପଣମାନଙ୍କୁ ଗଛପତ୍ର ହିଁ ଦେଖେଇତେ ପଡ଼ିବ। କ'ଣ ପାଇଁ ନା ପାର୍କରେ ହିଁ ସେମିତି କିଛି ଅଛି, ଆଉ କ'ଣ କରାଯିବ। କିନ୍ତୁ ଷ୍ଟାଇଲିଶ ଗଛ ଗୁଡ଼ା ଅଛି। ଦେଖ ଗାଇସ୍, ଏଇଟା ଗୋଟେ ପୁରା ମସ୍ତ ଷ୍ଟାଇଲରେ ମୋଟା ହେଇକି ଅଛି ଗଛଟା। ଆଉ ସେଇଟା ଗୋଟେ ଦେଖ, ସେଇ ଦୁଇଟା ସେଇ ମସ୍ତ ଷ୍ଟାଇଲରେ ପହଞ୍ଚି ଆସିଛୁ। କେମିତି ଷ୍ଟାଇଲରେ ପାଣିଟା ବାହାରୁଛି। ସୋ ଗାଇସ୍, ଏଇ ତ ଛୋଟକାଟିଆ ଦେଖିବା ପାଇଁ ଆସିଥିଲୁ, ଆଉ ଗୋଟେ ଲୋକେସନ ଯାଇକି ଦେଖୁଛୁ। ଏଇଟା ତ ଦେଖିଲ ଗାଇସ୍, କେମିତି କ'ଣ ପାଣି ବାହାରୁଛି। ଏଇଟା ଏତେ ମାନେ କମ୍ ମଟର ସାହାଯ୍ୟରେ ଉଠାଉଛନ୍ତି ସାୟଦ, ମୋତେ ସେମିତି କିଛି ଲାଗୁଛି। ତାହେଲେ ଗୋଟେ ଲୋକେସନକୁ ପଳେଇ ଆସିଛୁ, because ଏଇଠି ଖାଲି ଗଛ ଲତା ସାଇଜ କରିଛନ୍ତି। ଦେଖ, ବିଭିନ୍ନ ପ୍ରକାର ଗଛ। ଇଏ ତ ଗାଇସ୍ ଟଗର ଫୁଲ, ଛୋଟ ଛୋଟ ଟଗର ଗଛ ଏଇଟା ସବୁ। ଆଉ ଏଇଟା କ'ଣ କ'ଣ ଗଛ ଲଗେଇଛନ୍ତି ଆମେ ଜାଣିନୁ, ଖାଲି ଏଇ ସାଇଡ଼ଟା ଖାଲି ଗଛ ପଛର ସାଇଜ କରିଛନ୍ତି। ଏଇ ଫୁଲ ଏଇଠି ବି ଅଛି। ସୋ ଗାଇସ୍, ଏବେ ତ ଆମେ ଏଇପଟେ ହିଁ ବୁଲିକି ପଳେଇବୁ, ଆଉ ତ କିଛି ନାହିଁ ଦେଖେଇତେ, ଯେତିକି ଥିଲା ସବୁ ଦେଖେଇଲୁ। ସୋ ଗାଇସ୍, କିନ୍ତୁ ବହୁତ ନଙ୍ଗା ପାର୍କଟା, ଏତେ କିଛି ତ ଆମେ ବୁଲି ପାରିଲୁ ନାହିଁ। ଯେତିକି ଅଛି ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଅଛି, ଆପଣମାନଙ୍କୁ ଦେଖାଉଛୁ। ସୋ ଗାଇସ୍, ଦେଖ, ଏଇଟା ଗୋଟେ ମସ୍ତ ଷ୍ଟାଇଲ୍। ସବୁ ଯେତିକି ଯାହା ତାଙ୍କ ତରଫରୁ ହେଇପାରିଲା, ସେମାନେ ସେତିକି ଯାହା ସବୁ ତିଆରିଛନ୍ତି। ସୋ ଗାଇସ୍, ପୁରା ଫଟୋ ମାରୁଛନ୍ତି ସେଇଠିକୁ ଏଇଠିକି ପୁରା DSLRରେ। ଗାଇସ୍, ଆମେ ଦିନେ ନା ଦିନେ ନେବୁ ନିଶ୍ଚୟ। ଏବେ ତ ନେଇପାରିବୁନି, ଆଗକୁ କିନ୍ତୁ ନିଶ୍ଚୟ ନେବୁ। ସୋ ଗାଇସ୍, ଏଇଠି ଅଛନ୍ତି ଭଗବାନ। ଯାହା ଗୋଟେ ଖୁସି ଲାଗିଲା, ସେଇଠି ସିନା ନଥିଲେ, ଏଇଠି ସିନା ଅଛନ୍ତି ଏତେ ବୁଲିଲା ପରେ।
କ'ଣ ଠାକୁର ଅଛନ୍ତି ଆମେ ତ ଜାଣିନୁ, ତଥାପି ଗାଇସ୍ ଜୟ ଶ୍ରୀରାମ। ସୋ ଗାଇସ୍, ଏବେ ଆମେ ଆଗକୁ ଯାଉଛୁ। ଫୋକସ୍ ଏବେ ତ ନାଇଟ୍ ହେଇ ମାନେ ରାତି ହେଇ ଆସିଲାଣି ନା, ସେଇଥିପାଇଁ ଲାଇଟ୍ ଟିକେ ଟିକେ ଜଳିଲାଣି। ଦେଖ ସେଇ ଦୁଇଟା ଲାଇଟ୍। ସୋ ଗାଇସ୍, ସେଇଠି ଗୋଟେ ମୁଁ ମସ୍ତ ଜିନିଷ ଦେଖିନି। ଏଇଠି ଗୋଟେ ୟୁନିକ୍ ୟୁନିକ୍ ଫୁଲ ଦେଖାଯାଉଛି, ଦେଖ। ସେଇପଟର ହଳଦିଆ ଫୁଲ, ଏଇପଟ ଗୋଟେ ଫୁଲ, ଏଇପଟ ହ୍ୱାଇଟ୍ ଫୁଲ। ସୋ ଗାଇସ୍, ଆଉ ଏଇଟା ଗୋଟେ ମସ୍ତ ଷ୍ଟାଇଲରେ ଗୋଟେ କରିଛନ୍ତି ବସିତେ, ମାନେ ଯିଏ ବି ରେଷ୍ଟ ଫେଷ୍ଟ ନେଇପାରିବ ପୁରା ସୋ ମସ୍ତ ଷ୍ଟାଇଲରେ। ଗାଇସ୍ ଦେଖ, ଏଇଟା ବି କ୍ରସ୍ କରିମୁ। ଉପରେ ବି କ'ଣ ଦେଇଛନ୍ତି, ଉପରେ ରାଉଣ୍ଡ ଷ୍ଟାଇଲରେ ପୁରା ମସ୍ତ ଷ୍ଟାଇଲରେ ବୁଲେଇ ଫୁଲେଇ କରିଛନ୍ତି। ଇକୋ ସିଷ୍ଟମ ଗାଇସ୍ ଏଇଠି ହେଉଛି ଇକୋ। ବହୁତ ଏନ୍ଜୟ ବି କରିଛନ୍ତି, ଯିଏ ଯେମିତି ଏନ୍ଜୟ କରି। ସୋ ଗାଇସ୍, ଏବେ ଆମେ ମସ୍ତ ଷ୍ଟାଇଲରେ ଯାଉଛୁ ସେଇପଟେ। ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ ଆମେ, ଆଉ ନ ଦେଖେଇ ପାରିଲେ। ସୋ ଗାଇସ୍, ଏବେ ତ ଆମେ ରୁମ୍କୁ ପଳେଇବୁ ବୋଲି ଭାବୁଛୁ ରୁମ୍କୁ। ଗାଇସ୍, ଆଉ କ'ଣ ବାହାରିଲେ ଦେଖେଇବୁ, ନହେଲେ ନାହିଁ ଆମେ ରୁମ୍କୁ ମସ୍ତ ଷ୍ଟାଇଲରେ ପକେଇମୁ ପଳେଇମୁ। ପୁରା ମସ୍ତ ଷ୍ଟାଇଲରେ ମଝିରେ ଫସି ଯାଇଛୁ, କୁଆଡ଼େ ଯିମୁ ବୋଲି ଏବେ ମୁଣ୍ଡ କାମ କରିନି। ଆମେ ଏଇପଟେ ଯିମୁ ନା ଏଇପଟେ ଯିମୁ? ଏଇପଟୁ ଆସିଲୁ କି ଏଇପଟେ ଯିମୁ କି ଏଇପଟେ ଯିମୁ? ସୋ ଗାଇସ୍, କନଫ୍ୟୁଜନ୍, କ'ଣ କେମିତି ଆଉ ଜାଗା ଅଛି। ନିହାତି ଆଜି ହିଁ ବୁଲତେ ପଡ଼ିବ, କ'ଣ ପାଇଁ ନା କାଲି ଆମେ ଫ୍ୟାକ୍ଟ୍ରିରେ କାମ କରିବୁ, ଆଉ ଆଜି ତ ନିହାତି ବୁଲତେ ପଡ଼ିବ ସେଇଥିପାଇଁ। ସୋ ଗାଇସ୍, ବୁଲୁଛୁ ଏବେ। ସତ ଖାଲି ଗଛ ଲତା, ଯୁଆଡ଼େ ଦେଖିବ ଗଛ ଲତା। କୋଇ ଗୋଟେ ଗାଇସ୍ କିଛି ଗୋଟେ ୟୁନିକ୍ ଜିନିଷ ଦେଖେଇବାର ଥିଲା, କିଛି ମାନେ କଲଚର୍ ନେଇକି ଆଜ୍ଞାଙ୍କ ଟ୍ରେଡିସନାଲ୍, ମାନେ କିଛି ଗୋଟେ ୟୁନିକ୍ ଜିନିଷ ଦେଖେଇଥିଲେ ମୋତେ ଟିକେ ଖୁସି ଲାଗିଥାନ୍ତା। କିଛି ନୁହେଁ ଗାଇସ୍, ଖାଲି ଗଛ ଲତା ଏଇ ସାଇଜ୍। ଏଇଟା ଆମ ଜଙ୍ଗଲରେ ବି ବହୁତ ଅଛି ଗାଇସ୍, ଜଙ୍ଗଲରେ ବି ଅଛି ଏଇଭଳିଆ ଗଛ ଅଛି ସବୁ, କିନ୍ତୁ ଟିକେ ବିଭିନ୍ନ ଷ୍ଟାଇଲିଶ ଷ୍ଟାଇଲିଶ କରୁଛନ୍ତି, ନହେଲେ ନାହିଁ ଷ୍ଟାଇଲିଶ ଷ୍ଟାଇଲିଶ ଏମାନେ କରୁଛନ୍ତି। ଆମର ପୁରା ଜଙ୍ଗଲରେ ପୁରା ପ୍ରକୃତିରେ ନେଇକି ଫାଷ୍ଟରୁ ଅଛି। ସୋ ଗାଇସ୍, ଚଳିବ ଯେମିତି ହେଲେ, ଦେଖିଛେ ଆସିଛେ ମାନେ ଏତେ ଲୋକ ଆସିଛନ୍ତି ମାନେ ଆମେ ବି ଆସିଛେ ଦେଖିଛେ। ସୁ ଗାଇସ୍, ଏବେ କୁଆଡ଼େ ଯିବୁ? ଏଇପଟେ ଯିବୁ ନା ଏଇପଟେ ଯିବୁ କି ଏଇପଟେ ଯିବୁ କି ଏଇପଟେ ଯିବୁ? ଆମ ପିଲା ଛିଡ଼ା ହେଇଛନ୍ତି। ଚାଲ ଗାଇ, ଡିସାଇଡ୍ କରିବା। ଏଇପଟେ ଯିବା। ହେଁ, କିଆ ଯିବା ଆବୁ? ହୁଁ, ଏଇଆଡ଼େ ଆସ, ଏଇଆଡ଼େ ଆସ। ସୋ ଗାଇସ୍, ଆମେ ଏଇପଟେ ଡିସାଇଡ୍ କଲୁ। ଯୁଆଡ଼େ ଯାଉଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଭିଡ଼ିଓଟା କିନ୍ତୁ ବହୁତ ଲଙ୍ଗ ହେବ। ସୋ ଗାଇସ୍, ଚଳିବ, ତଥାପି ଦେଖନ୍ତୁ, ଏନ୍ଜୟ କରନ୍ତୁ। Because ଏବେ ତ ଆମେ ପଳେଇମୁ, ଯେଉଁ ଭଳିଆ ରାପିଡ଼ରୁ ଆସିଥିଲୁ ସେଇଭଳିଆ ଏବେ ରାପିଡ଼ରୁ ପଳେଇମୁ। ଗାଇସ୍, ରାପିଡ଼ଟା ଏବେ ବୁକିଂ କରୁଛୁ, ଆସିବ, ପଳେଇମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ବହୁତ ଖତରନାକ ସହିତ। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ହେଲା ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye guys.